ବିଜୟନଗରମ ଟ୍ରେନ୍ ଦୁର୍ଘଟଣା ପରେ ଟ୍ରେନ୍ ବାତିଲ। ଦୁର୍ଘଟଣାଗ୍ରସ୍ତ ରୁଟ୍ରେ 35ଟି ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। 17ଟି ଟ୍ରେନ୍ର ଦିଗ ପରିବର୍ତ୍ତନ କରାଯାଇଛି। ସେଭଳି 8ଟି ଟ୍ରେନ୍କୁ ସାମୟିକ ବାତିଲ କରାଯାଇଛି। ଅଟକି ରହିଥିବା ଯାତ୍ରୀମାନଙ୍କୁ ସ୍ୱତନ୍ତ୍ର ଟ୍ରେନ୍ କିମ୍ବା ବସ୍ ଦ୍ୱାରା ଗନ୍ତବ୍ୟସ୍ଥଳରେ ଛଡ଼ାଯିବାକୁ ବ୍ୟବସ୍ଥା କରିଛି ରେଳ ବିଭାଗ। ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ମରାମତି କାମ ଚାଲିଥିବା ବେଳେ ସନ୍ଧ୍ୟା 4ଟା ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ ଯିବା। ଆମ ରିପୋର୍ଟର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଉଦ୍ଧାର କାର୍ଯ୍ୟ ସରିଛି, 13 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 50 ଯାତ୍ରୀ ପାଖାପାଖି ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ଯଦି ପୁନରୁଦ୍ଧାର କାମ ଆମେ ଦେଖିବା, ବର୍ତ୍ତମାନ ଜାରି ରହିଛି ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାମ। ଚିନ୍ମୟ।
ଦେଖନ୍ତୁ, ଟ୍ରେନ୍ ଦୁର୍ଘଟଣାରେ ସ୍ଥିତି ଅଧିକ ଜଟିଳ ହେବାରେ ଲାଗୁଛି। ଯଦି କାଲି କଥା ଆମେ କହିବା, କାଲି ରାତି ସୁଦ୍ଧା ଯାହା ଅପଡେଟ୍ ଥିଲା, 9 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ଏ ସଂଖ୍ୟା ମଧ୍ୟ ବଢ଼ିଯାଇଛି, ପାଖାପାଖି 13 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଟ୍ରେନ୍କୁ ବାତିଲ କରାଯାଇଛି। ପାଖାପାଖି 35ରୁ ଉର୍ଦ୍ଧ୍ୱ ଟ୍ରେନ୍କୁ ବର୍ତ୍ତମାନ ବାତିଲ କରାଯାଇଛି ଏବଂ 18ରୁ ଉର୍ଦ୍ଧ୍ୱ ଟ୍ରେନ୍କୁ ଯଦି ଆମେ କହିବା ଗତି ପରିବର୍ତ୍ତନ କରାଯାଇଛି। ତେବେ ବଡ଼ କଥା ହେଉଛି, ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଉଠୁଥିବ, ଟ୍ରେନ୍ ଦୁର୍ଘଟଣା ହେଲା କେମିତି? ଯେମିତି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସିଗ୍ନାଲ ରହିଛି, ସିଗ୍ନାଲ ଓଭର ସୁଟିଂ ଯୋଗୁଁ ଏହି ଟ୍ରେନ୍ ଦୁର୍ଘଟଣା ହୋଇଥାଏ ପରି ଗୋଟେ ଆଲୋଚନା ହେଉଛି ଏବଂ ପ୍ରାଥମିକ ତଦନ୍ତରୁ ମଧ୍ୟ ଏହା ଜଣାପଡ଼ୁଛି। ତ ବଡ଼ କଥା ହେଉଛି, ଆ ପୂର୍ବରୁ ବାହାନଗା ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ସେଠି ମଧ୍ୟ ସେ ସ୍ଥିତି, ସେ ଯେଉଁ ଜଟିଳ ସ୍ଥିତି ଥିଲା ବା ଯେଉଁ ଭୟାନକ ସ୍ଥିତି ଥିଲା, ତାହା ମଧ୍ୟ ସମସ୍ତଙ୍କ ମନରୁ ବର୍ତ୍ତମାନ ପାଶୋରି ନଥିବା ବେଳେ ଆଉ ଗୋଟେ ଟ୍ରେନ୍ ଦୁର୍ଘଟଣା ହୋଇଛି ଏବଂ ଏଠି ମଧ୍ୟ ପାଖାପାଖି 13 ଜଣଙ୍କରୁ ଉର୍ଦ୍ଧ୍ୱ ମୃତ୍ୟୁ ହେଉଛି। ତେବେ ବଡ଼ ପ୍ରଶ୍ନ ଏଠି ଉଠୁଛି, ରେଳ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏବଂ ତାପରେ ତଦନ୍ତ କେଉଁ ଦିଗକୁ ଯିବ, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ରେଳ ବିଭାଗ ତରଫରୁ। ତେବେ ଆମେ ଯଦି ଦେଖିବା, ଯେମିତି ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ଯିଏ ପୂର୍ବତଟ ରେଳର ଅଛନ୍ତି, ସେ ମଧ୍ୟ ସୂଚନା ଦେଇଛନ୍ତି ଏବଂ ପ୍ରତି ଘଣ୍ଟେ 2 ଘଣ୍ଟାରେ ସେ ମଧ୍ୟ ଅପଡେଟ୍ ଦେଉଛନ୍ତି। ବର୍ତ୍ତମାନ ମଧ୍ୟ ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚି ସାରିଛି ଏବଂ ଯେଉଁ ରେଳ ଲାଇନ୍ ରହିଛି, ରେଳ ଲାଇନ୍ ମରାମତି କାମ ଆରମ୍ଭ ହୋଇଛି। ତା ସହିତ ରେସ୍କ୍ୟୁ ଅପରେସନ୍ ମଧ୍ୟ ଆରମ୍ଭ ହୋଇସାରିଛି। ଯେଉଁ ଲୋକମାନେ ସେଠି ଆହତ ହୋଇଥିଲେ, ତାଙ୍କୁ ପାଖର ଯେଉଁ ହସ୍ପିଟାଲ ରହିଛି, ଡାକ୍ତରଖାନା ରହିଛି, ସେଠିକି ମଧ୍ୟ ନିଆଯାଇଛି, ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ଆଉ ଯେଉଁମାନେ ଅଧିକ ଆହତ ହୋଇଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଉଛି ଏବଂ ଟ୍ରେନ୍ ବାତିଲ ହେବା ପରେ ଯେଉଁ ଯାତ୍ରୀମାନେ ଅଟକି ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତାଙ୍କ ଗନ୍ତବ୍ୟସ୍ଥଳକୁ ଛଡ଼ାଯାଉଛି। ଆଉ ଯଦି କହିପାରିବା ଆମେ, ବସ୍ ଯୋଗେ ମଧ୍ୟ ଛାଡ଼ିବା ପାଇଁ ପୂର୍ବତଟ ରେଳ ବିଭାଗ ତରଫରୁ ବ୍ୟବସ୍ଥା କରାଯାଇଛି ବା ରେଳ ବିଭାଗ ତରଫରୁ ଏ ନେଇ ବ୍ୟବସ୍ଥା କରାଯାଉଛି। ତେବେ ଯେମିତି ଆମେ ଆଲୋଚନା କରୁଥିଲେ, ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବାରମ୍ବାର ଏଭଳି ରେଳ ଦୁର୍ଘଟଣା ଘଟୁଛି, ତ ଯେଉଁ ରେଳ କର୍ମଚାରୀମାନେ ରହିଛନ୍ତି, ଯଦି ମନୁଷ୍ୟକୃତ ଏ ତ୍ରୁଟି ହୋଇଥାଏ, ତେବେ ନିଶ୍ଚିତ ରୂପରେ ବାରମ୍ବାର ଏଭଳି ଘଟଣା ଘଟିବା ପରେ କେବେ ଆମେ ଶିଖିବା, ଗୋଟେ ବଡ଼ ପ୍ରଶ୍ନ ଏବେ ଉଠିଛି। କାରଣ ବାହାନଗା ଟ୍ରେନ୍ ଦୁର୍ଘଟଣା ଆମେ ଦେଖିଲେ, ଯେଉଁ ଭୟାନକ ସ୍ଥିତି ଥିଲା, ତାହା ମଧ୍ୟ ରାଜ୍ୟରେ ଏବଂ ରାଜ୍ୟ ବାହାରେ ମଧ୍ୟ
ତ ବାରମ୍ବାର ଏ ପ୍ରକାର ଟ୍ରେନ୍ ଦୁର୍ଘଟଣା ଘଟିବା ଏବଂ ଟ୍ରାକ୍ରେ ଜୀବନ ବାଜି ଲାଗିଯାଉଛି। ଯେତେବେଳେ ଯାତ୍ରୀମାନେ ଟ୍ରେନ୍ ଯାତ୍ରା କରୁଛନ୍ତି, ସେମାନଙ୍କ ଜୀବନ ଅସୁରକ୍ଷିତ ହୋଇପଡ଼ୁଛି ଏବଂ କିଭଳି ଭାବରେ ଏହାକୁ ରୋକାଯାଇପାରିବ ଏବଂ ରେଳ ବିଭାଗ ଶିଖୁଛି କ'ଣ ବାରମ୍ବାର ଏ ପ୍ରକାର ଦୁର୍ଘଟଣାରୁ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସମ୍ପର୍କରେ।